ତ ଧାନ ବାହାରିବା ଟାଇମ୍ରେ ତ କ'ଣ କରିବା? ବର୍ଷା ହେଉନି, ପାଣି ନାହିଁ, କିସ କରିବା? ତ ଏଇ ଗୋଟେ ଧାନ ଗୁଡ଼ାକ ତ ବାହାରି ପଡ଼ିକି ଶୁଖି ପଡ଼ୁଛି। ଧାନଟେ ହେଇଛି କିନ୍ତୁ ବର୍ଷାର। Hello guys, welcome to new vlog. So ଏହି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଗୋଟେ ଅଲଗା ଆଉ ଗୋଟେ ଜାଗାକୁ ଆମର ଜମି ଆଡ଼କୁ ପଳେଇ ଆସିଛି। ତ ଆମର ଧାନ ଦେଖିଯିବା କେମିତି ଅଛି, ବାହାରିছে ନାହିଁ, ସେ ମୁଁ ଦେଖିବା ପାଇଁ ଆସିଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମର ଜମିଟା ପଟେ ଆସିଛି। ତ ବହୁତ ଦିନ ଗୋଟେ ହେଲା ଏପଟେ ଆସିନଥିଲି, ତ ଆଜି ଆସିଛି। ତ ଏଇନା ଆମ ଧାନ ଦେଖା ହେବା। ତ ଗାଈ ସେଇଟା ଅଧା ଏଇଟା ପାଚିଗଲାଣି। ଏଇଟା ଆମର ବୁନା ଧାନଟା, ଏଇଟା ଦେଖିପାରୁଥିବେ, ଏଇଟା ଆମର ବୁନା ଧାନଟା, ଦେଶୀ ଧାନ, ଦେଶୀ ଧାନଟା। ତ ଏଇଟା ପାଚି ଯାଇଛି। ତ ଆଉ ଅଛି ସେପଟେ ବାହାରିନି, ଆଉ ଯିବା ଆଉ ଟିକେ। ତ ବହୁତ ଦିନଠୁ ମୁଁ ଆମେ ଯେଉଁ ଧାନ ଲଗାଇଲି, ଗୋଟେ ଆସିଥିଲି, ସେଇଟା ଭଲ କରିଛି। ସେ ଦିନଠୁ ମୁଁ କେବେ ଆସିନଥିଲି, ଆଜି ହିଁ ଆସିଛି। ତ ବହୁତ ଦିନଠୁ ଟିକେ ନଜାରା ଦେଖିବା ପାଇଁ, ତ କେମିତି ଅଛି ଆମ ଧାନ। ତ ଏଇ ଧାନ ଟିକେ ଭଲ ହେଇଛି। ତ ହଉ ପର୍ଯ୍ୟନ୍ତ ଧାନଟା ଏଇଟା ପାଚି ଯାଇଛି। ଆଉ 15 ମାନେ 4-5 ଦିନ ହେଲେ ଏଇଟା ପାଚିକି ଖଟା ହେବ। ତ ଏଇ ଧାନ ଏପର୍ଯ୍ୟନ୍ତ ପାଚିନି ବା ଏପର୍ଯ୍ୟନ୍ତ ବାହାରି ପଡ଼ିନି। ତ ଦେଖନ୍ତୁ ଗାଇସ୍, ସେ ପାଚିଛି, ସେ ଧାନଟା ଅଲଗା ଦିଶୁଛି ଆଉ ଏଇ ଧାନ ଅଲଗା ଦିଶୁଛି। ତ ଏଇନା ଦେଖ ଗାଇସ୍, ତ ଧାନ ବାହାରିବା ଟାଇମ୍ରେ ତ କ'ଣ କରିବା? ବର୍ଷା ହେଉନି, ପାଣି ନାହିଁ, କିସ କରିବା? ତ ଏଇ ଗୋଟେ ଧାନ ଗୁଡ଼ାକ ତ ବାହାରି ପଡ଼ିକି ଶୁଖି ପଡ଼ୁଛି। ଏଠି ଦେଖ ଗାଇସ୍, ଏ ଧାନ ଗୁଡ଼ାକ ବାହାରି ପଡ଼ିକି ଶୁଖି ଯାଉଛି। ତ ଏଇଟା ଏଇ ଟାଇମ୍ରେ ଟିକେ ବର୍ଷା ହେଇଥିଲେ ନାଇଁ କି ଧାନଟା ଭଲ ଭଲ ହେଇଥାନ୍ତା। ତେଣୁକରି ବର୍ଷା ବି ହେଉନି। ଏ ବର୍ଷର ବର୍ଷା ବେଶୀ ପ୍ରୋବ୍ଲେମ୍ କରୁଛି। ତ କ'ଣ କରିବା? ତ ଧାନ ଲଗାଇବା ଟାଇମ୍ରେ ବି ଟିକେ ଇଏ ହେଇଗଲା। ଆଉ ସେଇଠି ଦେଖ ଗାଇସ୍, ଏଇଟା ବି ଟିକେ ପାଣି ନାହିଁ ବୋଲିକିରି ଧାନ ଟିକେ ନଷ୍ଟ ହେଇଯାଇଛି। କ'ଣ କରିବା? ତ ଓ କିସ କରିବା? ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଧାନ। ତ ଏଇଟା ଆମର ବୁନା ଧାନ। ତ ହେଇନି ନା, କ'ଣ କରିବା? ବର୍ଷା ନାହିଁ, ପୁରା ମାନେ ରାସ୍ତା ଭଳିଆ ପୁରା ଶୁଖି ଯାଇଛି। କ'ଣ କରିବ? ବର୍ଷା ତ ନାହିଁ। ଆଉ ଯିବା, ମୁଁ ଆଉ ତଳକୁ ଯିବା, ତଳକୁ ଦେଖିକି ଆସିବା ଧାନଟା କେମିତି ହେଇଛି। ତ ବହୁତ ଦିନଠୁ ମୁଁ ଆସିନି, ଆସିଲା ଗୋଟେ ଦେଖିଛି ଯେ ଏ ବର୍ଷାର ଏଇ ମାନେ ଏଇ ବର୍ଷର ଧାନଟା କ'ଣ କରିବା, କିଛି ହେଇଲାନି। ଆଉ ତ ଗାଇସ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ମୁଁ ସେଇଭଳିଆ ଫିଲ୍ଡରେ ବୁଲିବା ପାଇଁ ହର ଜାଗାରୁ ଯାଏ। ତ ସେଇ ମାନେ ଆମ ପେଡ଼ି ଫିଲ୍ଡକୁ ବୁଲିବାରେ ଗଲେ ମୁଁ ନିଶ୍ଚୟ ବ୍ଲଗ୍ କରେ ଆଉ ଆପଣମାନଙ୍କୁ ଦେଖାଏ। ତ ଏଇନା ଏଇ ଧାନ ଟିକେ ପାଚି ଯାଇଛି। ଏଇଟା ତ ରଫା ଧାନ ଗାଇସ୍, ଦେଖିପାରୁଥିବେ, ଏଇଟା ରଫା ଧାନ। ତ ହେଇ ଧାନ ବି ଟିକେ ପାଚିନି। ଏଇଟା ବର୍ଷା ହେଉନି ନା ଟିକେ। ହଁ, ଏପଟେ ଟିକେ ହଦା ଅଛି, ମାଟି ଟିକେ ଅଦା ଅଛି। ତ ଏଇଟା ମାଟି ଟିକେ ଅଦା ଅଛି, ତେବେଳେ ହେଉଛି। ଆଉ ତ ଆଉ ସେପଟେ ସେମିତି ରାଉଣ୍ଡ ମାରିକି ସେପଟେ ଯିବା। ତ ଗାଇସ୍, ଏଠି ଧାନ ହେଇଛି ଯେ କ'ଣ କରିବା, ବର୍ଷାର ହେଉନି ବୋଧେ ଆଜି। ଦେଖ ଗାଇସ୍, ଏବେ ବି ବାହାରି ପଡ଼ୁଛି ଧାନ। ଏ ଦେଖ ପାରୁଥିବେ, ଏଇ ଗୁଡ଼ାକ ଧାନ ଗୁଡ଼ାକ ଏବେ ବି ବାହାରି ପଡ଼ୁଛି। ଦେଖ, ଏଇଟା କ'ଣ ଧାନ ହେବ? ହେବନି ଏଇଟା ହେବନି, ଧାନଟା ହେବନି। ଖାଲି ଯେଉଁ ଏ କ'ଣ କହିବେ, ଚୋପା ଭଳିଆ ଥିବ, ତ ଧାନ ହେବନି। ତ କ'ଣ କରିବା ଗାଇସ୍? ତ ଆମର ଧାନର ସିନେମାଟିକ୍ ଟିକେ ଯିବା। ଆଉ ତ କେମିତି ଲାଗିବ ସିନେମାଟିକ୍ ଟିକେ ଦେଖେଇଦେବ। ଏବେ ସିନେମାଟିକ୍ ଚାଲିଲା। ତ ଏନେ ଆମେ ବୁଲିକି ଯିବା। ତ ଏଇଟା ହେଉଛି ମୋ ଧାନ ପେଡ଼ିଟା। ତ ଗାଇସ୍, ବହୁତ ଜାଗାରେ ଆମର ଧାନ ଅଛି, ବଟ୍ ବର୍ଷାରେ ନାହିଁ କି। ଆଉ ଗୋଟେ ଜାଗାରେ ଅଛି, ସେ ବି ଆଜିକାଲି ହିଁ ଧାନ ବାହାରୁଛି। ସେଠି ବି ପାଣି ନାହିଁ, କିଛି ନାହିଁ। ତ ଗାଇସ୍, ସେ ଜାଗାରେ ବି ଧାନ ବାହାରି ପଡ଼ୁଛି, ହେଲେ ଏ ବର୍ଷ ମାନେ ପାଣି ନାହିଁ ସେ ବିଲରେ। କ'ଣ କରିବା? ତ ସରକାର ଯଦି କ'ଣ କରିଥାନ୍ତା ବୋଲେ ଟିକେ ହେଇଥାନ୍ତା, ସହାୟତା କରିଥାନ୍ତା ବୋଲେ, ଆମ ଚାଷୀ ଭାଇମାନଙ୍କୁ ସହାୟତା କରିଥାନ୍ତା ବୋଲେ ଟିକେ ଆମକୁ ଖୁସି ଲାଗିଥାନ୍ତା। ଆଉ ତ କ'ଣ କରିବା ଗାଇସ୍? ନା ଆଜି ହିଁ ଆସିଲି ବୁଲିବା ପାଇଁ, ଏଇଟା ଦେଖିବା ପାଇଁ, ଧାନ ଦେଖିବା ପାଇଁ। ତ ବହୁତ ଦିନଠୁ ଆସିନଥିଲି, ଆଜି ଆସି ଦେଖିଲି ଧାନ କେମିତି ହେଇଛି ବୋଲିକି। ତ ଆଜି ଗୋଟେ ଦେଖୁଛି, ଆଉ ଆଜିକାଲି ବାହାରୁଛି ଆଉ ପାଣି ନାହିଁ। କ'ଣ କରିବା? कुछ तो करना है तो कुछ तो करना पड़ेगा। यही तो करने के लिए मैं वीडियो बनाने आया हूँ। तो आप वीडियो के लायक देख के लाइक किए और सब्सक्राइब कीजिए चैनल को और उसके साथ ऑल नोटिफिकेशन को लॉन्ग प्रेस कीजिए। ଧାନଟେ ହେଇଛି, କିନ୍ତୁ ବର୍ଷାର ପ୍ରୋବ୍ଲେମ୍ ଯୋଗୁଁ ତ ଧାନ ଏ ବର୍ଷର ଭଲ ହେଲାନି। ତ କ'ଣ କରିବା ଗାଇସ୍? ତ ହେଇଠି ଦେଖ ଧାନ, ଏଗୁଡ଼ାକ ଧାନ କ'ଣ ହେବ? ଏଇଟା ବର୍ଷା ହେଇନି, ଭଲସେ ପାଚିବନି। ଏଇଟା ଆଜିକାଲି ବାହାରି ପଡ଼ୁଛି, ତ ପାଚିନି ଆଉ ମାନେ ବର୍ଷା ହେଉନି। ଧାନଟା ଭଲ ହେଇଥିଲା ବଟ୍ ଇଏ ବର୍ଷା ଯୋଗୁଁ ସବୁକୁ ନଷ୍ଟ କରିଦେଲା। କ'ଣ କରିବା ଗାଇସ୍? ଆଉ ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ। ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଲା ନାହିଁ କି ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଗାଇସ୍। ତ ଭଲ ନ ଲାଗିଲେ ବି ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ଧାନ ଦେଖ ଗାଇସ୍। କିସ୍ କରିବା? ମୋର ବାଇକ୍ ଜଣା ପଡ଼ୁଛି ନା ନାଇଁ ଦେଖିବା, ଆଉ ଜୁମ୍ ଟିକେ କରି ଦେଖିବା। ବାଇକ୍ ଜଣା ପଡ଼ୁଛି ବାଇକ୍। ତ ଫ୍ରେଣ୍ଡସ୍, ତ ଗାଇସ୍, ମାଇ ଗଡ୍, ତ ଗାଇସ୍, ପୁରା ଏତେ ପର୍ଯ୍ୟନ୍ତ ଅଛି। ଦେଖ ଗାଇସ୍, ପୁରା ଗ୍ରୀନ୍ ଫିଲ୍ଡ ଏଇଠି ସବୁ। ଏଇଠି ଧାନ ଫିଲ୍ଡ ଗୁଡ଼ାକ, ସେଠୁ ଧାନ କାଳି ଏଇଠି ପୁରା ହେ ମାନେ ଫିଲ୍ଡ ଭଳିଆ ଭଳିଆ ଦିଶୁଛି, ମସ୍ତ ଦିଶୁଛି, ସୁନ୍ଦର ଦେଖିପାରୁଥିବେ। ଏଇଟା ପୁରା ମସ୍ତ ସୁନ୍ଦର ଦିଶୁଛି। ତ ନଜାରା ହେବ ଏତେ ଦୂର ତ ଫାଙ୍କା ଅଛି ଏଠି, ଗଛ କୁଟ ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଉ ସେମାନେ କ'ଣ କହୁଥିବେ ମୋତେ, ଆଉ ସେ ପିଲାଟା କ'ଣ କାଲି ଭିଡ଼ିଓ କରି କରି ଥାଉଛି କହୁଥିବେ, ଯାହା ମୋତେ ଲାଗୁଛି। ଆଉ ସେ ବାଟଟା ସେମିତି କହୁଥିବେ, ଆଉ କ'ଣ ଲାଗୁଛି ନାଇଁ କହିବି। ଆଉ ସେମାନେ ଯାହା କୁହନ୍ତୁ, ମୁଁ ମୋ କାମରେ ମାଡ଼ି ଚାଲିବି। ଯେଉଁମାନେ ଯାହା କହିବାରେ କୁହନ୍ତୁ, ଆମେ ଆମ କାମରେ ମାଡ଼ି ଚଳିବା। ତ ଏଠି ଦେଖ, ପୁରା ଘାସ ଗୁଡ଼ାକ ଭର୍ତ୍ତି ହେଇଛି। ଏ ଧାନ ପୁରା ପାଚି ଗଲାଣି, ପାଚି ସରିଲାଣି, ଏବେ ଘାସ ଗୁଡ଼ାକ ଅଛି। ତ ଦେଖନ୍ତୁ, ମସ୍ତ ସୁଳୁସୁଳିଆ ପବନ ବାଜୁଛି, ବା କି ଆନନ୍ଦ! ସୁଳୁସୁଳିଆ ପବନ, ବା କି ଆନନ୍ଦ ଲାଗୁଛି, ଆନନ୍ଦମୟ। କ'ଣ କରିବା, ତ ବଢ଼ିଆ ଲାଗୁଛି ଗୋଟେ। ତ କ'ଣ କରିବା ନା, ଏ ବର୍ଷର ଧାନଫସଲ ତ ଏପଟେ ଦେଖିପାରୁଥିବେ। ତ ବ୍ୟାକ୍ କ୍ୟାମେରା ଟିକେ ଦେଖେଇଦେବି। ଆରେ କ'ଣ ହେଲା, ଏଟା ପାହାଡ଼ ଭଳିଆ ଅଛି ସେପଟୁ, ପୁରା ଇଏ ଅଛି ଏଠି, ପାହାଡ଼ ଭଳିଆ ପୁରା ଏମିତି ହେଇକି ଅଛି ଧାନଟା। ତ ଗାଇସ୍, ଫ୍ରେଣ୍ଡସ୍, ବର୍ଷା ଯୋଗୁଁ ଧାନ ଫସଲ ଭଲସେ ହେଲାନି। ଏଇଟା ପଡ଼ିଗଲାଣି କି ପଡ଼ିଗଲାଣି ରେ ବାପା, ଧାନ ଜମି ଫସଲଟା କି ପଡ଼ିଗଲାଣି। ଆଉ ଗୋଟେରେ ଯିବା, ଦେଖିବା ଆଉ ନେକ୍ସଟ ଜାଗାକୁ, ସେଠି କ'ଣ ହେଇଛି, କେମିତି ହେଇଛି ଜଣାପଡ଼ିବ। ତ ଆରେ ସବୁ ପୁରା ପଡ଼ିଗଲାଣି, କିସ୍ କରିବା? ଏଠି ଦେଖ ଗାଇସ୍, ପୁରା ପାଚିନି, ଧାନ ବାହାରିନି। ଏ ବର୍ଷର କାଙ୍ଗାଳି, ସେ ବର୍ଷାଟା ପୁରା କାଙ୍ଗାଳି କରିଦେଲା ଆମ ଦେଶ ଚାଷୀ ଭାଇମାନଙ୍କୁ। ତ ଆମେ ଯେଉଁମାନେ ଫସଲ ବୀମା କରୁଛନ୍ତି, ତାଙ୍କମାନେ ହିଁ ଭଲ। ଆଉ ସରକାର ବି ଯେଉଁମାନଙ୍କ ଫସଲ ବୀମା କରିଛନ୍ତି, ସେମାନଙ୍କୁ ହିଁ ସହାୟତା କରନ୍ତୁ କିଛି କିଛି। ଗାଇସ୍, ମୁଁ ଆସିଲା ଦେଖିକି ଆସିକି ଦେଖୁଛି, ଧାନ ଫସଲଟା ମାନେ ଭଲ ହେଇନି, ଏ ପର୍ଯ୍ୟନ୍ତ ବାହାରିନି। ଆଉ ପାଣି ନାହିଁ, ପାଣି ଥିଲେ ସିନା ବାହାରିଥାନ୍ତା, କ'ଣ କରିଥାନ୍ତା। ଆଉ ଏପଟେ ପାଣି ନାହିଁ, କିଛି ନାହିଁ, କିସ କରିବା? ଏଇଟା ତ ପାଣି ନାହିଁ, କିଛି ନାହିଁ, ଆଜିକାଲି ବାହାରୁ ପଡ଼ୁଛି। ତ ପାଣି ଟିକେ ହେଲେ ସିନା କ'ଣ ଗୋଟେ ବାହାରିଥାନ୍ତା। ଆଉ ପାଣି ନାହିଁ। ଏଇଠି କତ ଭଳିଆ ହେଇଥିଲା ବୋଲିକି ଟିକେ ଉଚ୍ଚ ହେଇକି ସେଇଟା ବାହାରି ପଡ଼ୁଛି, ଆଉ ବାକି ତ କାଳିରେ ତ ବାହାରି ପଡ଼ୁନି, ପଡ଼ିନି। ହଁ, କିସ୍ କରିବା ଗାଇସ୍? ଏଠି କାଲି ଗୋରୁ ଚରାଇବା ଜାଗା ଏଇଟା ସବୁ। ଧାନ ମାନେ ଧାନ ନ କାଟିକି କାଲି ଗୋରୁକୁ ଆଣିକି ମାନେ ଏଇଟା ଚରାଇବାର ଅଛି। ପାଣି ପାଣା ହେଲେ ସିନା କ'ଣ ହେଇଥାନ୍ତା, ପାଣି ତ ହେଉନି। କି ଚାଷ କରିବା, କ'ଣ କରିବା ଭାଇ? ତ ଏଇଟା ଚାଷ ପାଣିଟା ଟିକେ ହେଇଥିଲେ ବି ଧାନଟା ଭଲ ହେଇଥାନ୍ତା। ଯାହା ହଉ, ମାନେ ଯାହା ହଉ, ଏଇ ଧାନ ଟିକେ ଫସଲ ହେଇଛି, ଏଇ ଧାନ ଟିକେ ହେଇଛି, ଯାହା ହଉ, ଯାହା କିଛି ବୋଧେ ହେବ। ତ ଏଇ ଧାନଟା ହେଇନି ନା, ଯାହା ହେବ ଏଇ ଧାନ ଟିକେ ହେବ। ଆଉ ବାହାରି ପଡ଼ିଲାଣି, ସବୁ ବାହାରି ପଡ଼ିଲାଣି। କାଲି ପାଚିଲେ ହେଇଯିବ, ଆଉ 15 ଦିନ ପୁରା ପାଚିଯିବ, କାଟି କଟା ହେବ ଆଉ ଘରେ ନିଆହେବ। ତ ଏଇଟା ତ ବାହାରି ପଡ଼ିନି ଏପର୍ଯ୍ୟନ୍ତ। ଏତେ ଖଣ୍ଡେ ହେବ, ସବୁ ମିଶେଇକି ଏତେ ଖଣ୍ଡ ହେବ। କ'ଣ କରିବା ଗାଇସ୍? ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଆଉ ଦେଖିଛନ୍ତି ଏ ବର୍ଷର ଚାଷ ଫସଲଟା କେମିତି ହେଇଛି। ତ ଆମର ଭଳିକି ଜଣଙ୍କ ଭଳିକି ନୁହଁ, ବହୁତ ପ୍ରାୟ ଲୋକର ହେଇ ସେଇଭଳିଆ ପ୍ରୋବ୍ଲେମ୍ ଶିକାର ହେଇଛନ୍ତି। ତ ତେଣୁକରି ଆଶା କରୁଛୁ ଆମର ସରକାର ଫସଲ ବୀମା କରିଛନ୍ତି, ତାଙ୍କମାନଙ୍କ ପାଇଁ କିଛି କିଛି ଗୋଟେ ସାହାଯ୍ୟ କର। ଏ ବର୍ଷର ଚାଷ ଫସଲ ତ ଭଲ ହେଲାଣି। ହଁ, ଆଶା କରୁଛି ଫ୍ରେଣ୍ଡସ୍, ସେଇ ଭିଡ଼ିଓଟା ନିଶ୍ଚିତ ଭାବରେ ଭଲ ଲାଗିଥିବ। ହଉ, ଭଲ ଲାଗିଲେ ନ ଲାଗିଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଆଉ ଅଲ୍ ନୋଟିଫିକେସନ୍କୁ ଲଙ୍ଗ ପ୍ରେସ୍ କର। ତ ମୁଁ ଏଇଠି ରହିଲି, ଆଉ ଦେଖା ହେବା ଆଉ ନେକ୍ସଟ ଭିଡ଼ିଓକୁ। Thank you, Jay ଜୁହାର।